ତତେ ଏ ଘର ଛାଡ଼ି ଯିବାକୁ ହବ।
ଭାରତୀ, ପ୍ଲିଜ।
ତତେ ଏବେ ଏ ଜୟଶଙ୍କର ଖାନଦାନ ଛାଡ଼ି ବାହାରକୁ ଯିବାକୁ ହବ। ମୁଁ ଚାହୁଁନି ତୋ ପାଇଁ ମୋ ରାଜ ଜୀବନରେ କିଛି ବି ବିପଦ ଆସୁ।
ମୋ ପାଇଁ ରାଜଙ୍କ ଜୀବନ ପ୍ରତି କ'ଣ ବିପଦ ଆସିବ? ମୁଁ ତ ତାଙ୍କ ସ୍ତ୍ରୀ।
ସ୍ତ୍ରୀ ଥିଲୁ।
ମୁଁ ରାଜଙ୍କ ଛୁଆର ମା ହବାକୁ ଯାଉଛି।
ଏ ଡ୍ରାମା ବନ୍ଦ କର ରାନୀ। ତତେ ମୋ ରାଜର ରାଣ ଏ ଘର ଛାଡ଼ି ତତେ ଏଇ ମୁହୂର୍ତ୍ତରେ ଯିବାକୁ ହବ।
କିନ୍ତୁ ଭଗବାନଙ୍କର କୋଉ ଭଳିଆ ମିଳନ ଦେଖନ୍ତୁ। ସେଦିନ ମୁଁ ମରିବାକୁ ଯାଉଥିଲି ଆଉ ଏପଟେ ରାଜ ମୃତ୍ୟୁ ମୁହଁରେ ପଡ଼ିଥିଲେ। ଗୋଟିଏ ଜାଗାରେ ଭଗବାନ ଆମକୁ ଏକ କରିଦେଲେ, ଯେମିତିକି ଆମେ ବଞ୍ଚିଯିବୁ। ଆଣ୍ଡ ଏକ୍ଜାକ୍ଟଲି ସେୟା ହିଁ ହେଲା।
ସୋନାଲିକା, ତମେ ମୋ ଜୀବନର ଜୀବନ ବଞ୍ଚେଇଛ। ତମର ଏ ସାହାଯ୍ୟ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି କି ତା ମୂଲ୍ୟ ବି ମୁଁ କେବେ ଦେଇପାରିବିନି। Thank you so much, thank you so much.
ବାह, ରାଜଙ୍କ ପାଇଁ ତାଙ୍କ ମାଙ୍କ ଏଇ ଯୋଉ ମେଲୋ ଡ୍ରାମା ନା କେବେ ବି ଏଣ୍ଡ ହେଇନି କି ହବ ବି ନାହିଁ। ବଟ୍ ମୋ ଷ୍ଟୋରି ମୋତେ ଏଠି ରହିବା ପାଇଁ ଜାଗା ଦେଇଛି ଆଉ ଏବେଠାରୁ ଷ୍ଟାର୍ଟ ହବ ମୋ ଅସଲ ଗେମ୍।
ସାର୍, ୟାଙ୍କର କ'ଣ 2 ଘଣ୍ଟା ପର୍ଯ୍ୟନ୍ତ ହୁସ୍ ଆସିବନି?
ଆହୁରି ଅଧିକ ଟାଇମ୍ ଲାଗିପାରେ, ହେଲେ ଏବେ ତାଙ୍କୁ ରେଷ୍ଟ ଦରକାର।
Okay sir.
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ
ୟେସ୍, ମୁଁ ତମର ସବୁ ଆଶା ଫୁଲଫିଲ୍ କରିବା ପାଇଁ ରେଡ଼ି ଅଛି।
କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ଭଲ ପାଇବାରେ ମୋର ଛଳନା ନଥିଲା, ଟିକେ ମୋ ଭୁଲ ପାଇଁ ସବୁ ତୁଟିଗଲା।
ପ୍ରେମରେ ମିଳେ କେତେ, ହଜେ କେତେ, ଲାଭ କେତେ, କ୍ଷତି କେତେ, ଜଣା ତ ନଥିଲା ମତେ।
ରାଜ, ମୋର ତୁମ ଉପରେ କେତେ ରାଗ, କେତେ ଅଭିମାନ ଅଛି, ତମକୁ ସେଟା କେମିତି କହିବି ରାଜ? ମୁଁ ତୁମକୁ ସେଦିନ ମନା କଲି, ତମେ ଯାଅନି, ମତେ ଦେବୀ ମାଙ୍କ ଚୁନରି ଦରକାର ନାହିଁ। ବାରମ୍ବାର କରି କହିଲି ରାଜ, ହେଲେ ତମେ ଗୋଟିଏ ଜିଦ୍ ଧରି ବସିଲ, ମୋ ଇଚ୍ଛା ପୁରା କରିବ। ଉଠ ରାଜ, ରାଜ ଉଠ, ମୋ ସହିତ କଥା ହୁଅ ରାଜ। ମୁଁ ତମ ରାନୀ, ଦେଖ ତମ ରାନୀ ତମକୁ ଡାକୁଛି ରାଜ। ଉଠ ରାଜ, ଉଠିକି ସମସ୍ତଙ୍କୁ କହିଦିଅ ଯେ ତମର ପଛ କଥା ସବୁ ମନେ ଅଛି, ତମେ କିଛି ବି ଭୁଲିନ।
ରାଜ, ଉଠ ନା ରାଜ, ଏ ରାଜ, ରାଜ, ତମେ ତୁମ ରାନୀ ଆଖିରେ ଲୁହ ଦେଖିବାକୁ ଚାହୁଁନଥିଲ ନା? ଏ ଦେଖ ନା, ତୁମ ରାନୀ କେମିତି କାନ୍ଦୁଛି। ଉଠ ରାଜ, ଉଠିକି ତମ ରାନୀ ଆଖିର ଲୁହଟାକୁ ପୋଛି ଦିଅ। ଉଠ ରାଜ, ଉଠ, ଉଠ, ଉଠିକି ମୋ ସହିତ କଥା ହୁଅ ରାଜ।
ସୋନାଲିକା, ମୋତେ ଯେଉଁ ଫାଇଲ୍ଟା ଦେଇଥିଲ ସେ ଫାଇଲ୍କୁ ମୁଁ ଷ୍ଟଡି କଲି। ଥରେ ନୁହଁ, ତମେ କହିବା ହିସାବରେ ଦୁଇ ଦୁଇ ଥର ମୁଁ ଷ୍ଟଡି କଲି। But I am worried, Mister Raj ଏବେ ଯେଉଁ ସିଚୁଏସନ୍ ଅଛନ୍ତି, ତାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି। ସେ ଏପର୍ଯ୍ୟନ୍ତ ଷ୍ଟେବୁଲ୍ ହେଇନାହାନ୍ତି। ମୁଁ ଡକ୍ଟର ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମିଷ୍ଟର ରାଜକୁ ତାଙ୍କ ପଛ କଥା ମନେ ପକାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ପଛ କଥା ମନେ ପକାଇବାକୁ ଚେଷ୍ଟା କଲେ ତାଙ୍କ ବ୍ରେନ୍କୁ ନିଶ୍ଚୟ କ୍ଷତି ପହଞ୍ଚିବ। ମୁଁ କିଛି ଟେଷ୍ଟ କରେଇଛି, ଯାହାର ରିପୋର୍ଟ ଇଭିନିଂ ଭିତରେ ଚାଲି ଆସିବ। ବାସ୍, ସେ ରିପୋର୍ଟ ଆସିଲେ ଆଉ କ'ଣ ପ୍ରୋବ୍ଲେମ୍ ଅଛି କହିବି।
Thank you doctor.
ରାନୀ କୁଆଡ଼େ ଗଲା?
ରାଜ, ତମେ ଏ 2 ବର୍ଷକୁ କେମିତି ଭୁଲି ପାରିବ ରାଜ? ଏ 2 ବର୍ଷ ଆମ ପାଇଁ ଅନେକ ସ୍ମୃତିର ବର୍ଷ ରାଜ। ଆମେ ବହୁତ ଦୁଃଖ ଦେଖିଛେ, ବହୁତ କଷ୍ଟ ପାଇଛେ, ବହୁତ ଖୁସି ବି ପାଇଛେ, ଅନେକ ବାଧା ବିଘ୍ନକୁ ଆମେ ସାମ୍ନା କରିଛେ। ତମେ ମୋତେ ସାଥ ଦେଇଛ, ମୁଁ ତମକୁ ସାଥ ଦେଇଛି। ତମେ କେବେ ବି ଏ 2 ବର୍ଷକୁ ଭୁଲି ପାରିବନି ରାଜ, କେବେ ବି ନୁହେଁ, କେବେ ବି ନୁହେଁ। ରାଜ ଉଠ, ମୁଁ ତମ ପାଟିରୁ କିଛି ଶୁଣିବାକୁ ଚାହୁଁଛି ରାଜ। ରାଜ ଉଠ, ମୋ ସହିତ କଥା ହୁଅ ରାଜ। ରାଜ, ତମ ରାନୀ ଡାକୁଛି ରାଜ, ଉଠ ରାଜ। ତମେ ମୋ କଥା ଶୁଣିପାରୁଛ ନା? ତମକୁ ମୋ କଥା ଶୁଭୁଛି ନା? ତମେ ଉଠ ଆଉ କୁହ ଯେ ରାନୀ, ମୋର ସବୁ କଥା ମନେ ଅଛି। ଏ 2 ବର୍ଷ ଭିତରେ ଯାହା ବି ଘଟିଛି ସେ ସବୁ କଥା ମୋର ମନେ ଅଛି, ମୁଁ କିଛି ବି ଭୁଲିନି। ଉଠ ରାଜ, ଉଠିକି ତମ ରାନୀକୁ କୁହ, କୁହ ରାଜ। ରାଜ ଉଠ, ଉଠ ନା ରାଜ।
ଭାଉଜ, ତମକୁ ବଡ଼ ମା ଡାକୁଛନ୍ତି। ସେ ବୋଧେ ତମକୁ କିଛି କହିବା ପାଇଁ ଚାହୁଁଛନ୍ତି।
ଚାଲ।
ସାନଭି, ତୁ ଯା।
ବଡ଼ ମା।
କହିଲି ନା ଭିତରକୁ ଯା।
ଆଣ୍ଟି, ଆପଣ ମୋତେ ଡାକିଲେ?
ହଁ।
କୁହନ୍ତୁ ଆଣ୍ଟି, ମୋ ପାଖରେ କିଛି କାମ ଅଛି?
ହଁ ରାନୀ, ତତେ ଘର ଛାଡ଼ି ଯିବାକୁ ହବ। ତତେ କ'ଣ କହିଲି ଶୁଣାଗଲାନି ରାନୀ? ତତେ ଜୟଶଙ୍କର ଖାନଦାନ ଛାଡ଼ି ବାହାରକୁ ଯିବାକୁ ପଡ଼ିବ। ତତେ ଏବେ ତୋ ଘରକୁ ଫେରି ଯିବାକୁ ହବ।
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି? ମୁଁ ଏ ଘର ଛାଡ଼ି ପଳେଇବି? ନାଇଁ ଆଣ୍ଟି, ନାଇଁ। ରାଜକୁ ଏ ଅବସ୍ଥାରେ ମୁଁ ଏକା କରି କୁଆଡ଼େ ବି ଯାଇପାରିବିନି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି ଆଣ୍ଟି, ମୁଁ ଯାଇପାରିବିନି।
ଆରତୀ, ତମେ ଏସବୁ କ'ଣ କହୁଛ? ତମେ ରାନୀ କହୁଛ ଘର ଛାଡ଼ି ବାହାରି ଯିବା ପାଇଁ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ନାଇଁ କୈଳାସ, ମୁଁ ଯାହା ଡିସିସନ ନେଇଛି ଭାବି ଚିନ୍ତି ନେଇଛି। ରାନୀ ଏ ଘରୁ ଯିବ ମାନେ ଯିବ। ରାନୀକୁ ଏ ଘରୁ ବାହାର କରିବା ପାଇଁ ଆଜି ମତେ କେହି ବି ଅଟକେଇ ପାରିବେନି, କାହିଁକି ନା ରାଜର ସୁରକ୍ଷା ପାଇଁ ଆଜି ଏ ରାନୀକି ଏ ଘର ଛାଡ଼ି ଯିବାକୁ ପଡ଼ିବ। ମୁଁ ଜାଣି ଶୁଣି ଆଉ ରିସ୍କ ନେବାକୁ ଚାହୁଁନି କୈଳାସ। ମୁଁ ଚାହୁଁନି ଏ ରାନୀ ପୁଣି ମୋ ରାଜ ଜୀବନରେ ବିପଦ ନେଇକି ଆସୁ। ଏ ରାନୀ ହଉଛି ମୋ ରାଜ ଜୀବନ ପ୍ରତି ବିପଦ।
ଆଣ୍ଟି, ମୋ ପାଇଁ ରାଜଙ୍କ ଜୀବନରେ କ'ଣ ବିପଦ ଆସିବ? ମୁଁ ତ ତାଙ୍କ ସ୍ତ୍ରୀ।
ସ୍ତ୍ରୀ ଥିଲୁ, ଏବେ ଆଉ ନାହୁଁ।
ଆଣ୍ଟି, ଆପଣ ଏମିତି କାହିଁ କହୁଛନ୍ତି? ଆଣ୍ଟି, ପ୍ଲିଜ୍ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ ଆଣ୍ଟି, ପ୍ଲିଜ୍।
ମୁଁ ଆଜି କାହା କଥା ଶୁଣିବିନି। ଗୋଟେ ମା ତା ପୁଅକୁ ବଞ୍ଚେଇବା ପାଇଁ ତା ନିଜ ଜୀବନକୁ ବାଜିରେ ଲଗେଇ ଦେଇପାରେ। ମତେ ଆଜି କୌଣସି ବି ଶକ୍ତି ଅଟକେଇ ପାରିବନି। ମୁଁ ଜାଣି ଶୁଣି ମୋ ରାଜ ଲାଇଫରେ ଗୋଟେ ବିପଦକୁ ରହିବା ପାଇଁ ଦେବିନି। ତୁ ଚାଲିଯା, ଏ ଘରୁ ଚାଲିଯା ତୁ।
ଆଣ୍ଟି, ମାସଟେ ପରେ ରାଜ ଘରକୁ ଫେରିଛନ୍ତି, ମୁଁ ତାଙ୍କ ସହିତ ପଦେ କଥା ବି ହେଇନି, ଆଉ ଆପଣ କହୁଛନ୍ତି ମୁଁ ଏବେ ଘର ଛାଡ଼ି ଚାଲିଯିବି। ନାଇଁ ଆଣ୍ଟି, ମୁଁ ରାଜକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ନାଇଁ ରାନୀ, ନାଇଁ। ତୋ ପାଇଁ ମୁଁ ମୋ ପୁଅ ଜୀବନକୁ ବିପଦରେ ପଡ଼ିବା ପାଇଁ ଦେବିନି, ବିପଦରେ ପଡ଼ିବା ପାଇଁ ଦେବିନି।
ଆଣ୍ଟି, ମୁଁ ରାଜଙ୍କ ଛୁଆର ମା ହବାକୁ ଯାଉଛି।
ଏ ଡ୍ରାମା ବନ୍ଦ କର ରାନୀ, ବନ୍ଦ କର। ଏ ଘର ଛାଡ଼ି ତତେ ଯିବାକୁ ହବ।
ପ୍ଲିଜ ଆଣ୍ଟି, ପ୍ଲିଜ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ଦି ଜଣଙ୍କୁ ଅଲଗା କରନ୍ତୁନି ଆଣ୍ଟି। ମୁଁ ରାଜଙ୍କ ବିନା ବଞ୍ଚି ପାରିବିନି ଆଣ୍ଟି, ମୁଁ ବଞ୍ଚି ପାରି।
ମୁଁ ବି ରାଜ ବିନା ବଞ୍ଚି ପାରିବିନି। ରାଜ ମୋର ଜୀବନ।
Aunty, please.
Please Rani, Rani please, ତୁ ଏ ଘର ଛାଡ଼ି ଚାଲିଯା।
ରାଜକୁ ଛାଡ଼ି ମୁଁ ଯାଇପାରିବି ନାଇଁ ଆଣ୍ଟି, ଏସବୁ ମୋ ଦ୍ୱାରା ପସିବଲ ନୁହେଁ।
ରାନୀ, ମାନୁଛି ଆମେ ଯାହା ସବୁ କହୁଛୁ ସେସବୁ ଭୁଲ, ହେଲେ
ବାପା, ଆପଣ ବି ଚାହୁଁଛନ୍ତି ମୁଁ ରାଜକୁ ଛାଡ଼ି ଚାଲିଯାଏ? ନାଇଁ ନାଇଁ ବାପା, ମୁଁ ରାଜକୁ ଛାଡ଼ି ଯାଇପାରିବିନି, ମୁଁ ଯାଇପାରିବିନି ତାଙ୍କୁ ଛାଡ଼ି। ବାପା, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ରାଜକୁ ଫେରିବା ବାଟକୁ ମୁଁ କେମିତି ଚାହିଁକି ବଞ୍ଚିଥିଲି। ଆଉ ମୋ କଥା କିଏ ବୁଝନ୍ତୁ କି ନ ବୁଝନ୍ତୁ, ଆପଣ ମୋ କଥା ବୁଝିପାରିବେ ବାପା, ଆପଣ ମୋ ମନ କଥା ବୁଝିପାରିବେ। ବାପା, ମୁଁ ରାଜକୁ ଏକା କରି କେମିତି ଯିବି? ଆମେ ପରସ୍ପର ଦୁହେଁକୁ ବହୁତ ଭଲ ପାଉ। ମୁଁ ଜାଣିଛି ବାପା, ଆପଣ ରାଜକୁ ପଛ କଥା ମନେ ପକେଇବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ସେସବୁ ପଛ କଥା ମନେ ପକେଇବାକୁ ଯାଇ ରାଜ ବେହୋସ ହେଇଗଲେ। ପ୍ଲିଜ୍ ବାପା, ରାଜକୁ ହୋସ ଆସିବା ଯାଇ ମୋତେ ଏଇଠି ରହିବାକୁ ଦିଅନ୍ତୁ। ଦେଖିବେ, ରାଜକୁ ହୋସ ଆସିବା ମାତ୍ରେ ସେ ମୋତେ ଦେଖିଲେ ତାଙ୍କର ସବୁ କଥା ମନେ ପଡ଼ିଯିବ। ପ୍ଲିଜ୍ ବାପା, ମୋତେ ଯିବାକୁ ଦିଅନ୍ତୁନି ପ୍ଲିଜ୍।
ରାନୀ, ମୋ କଥା ତୁ ବୁଝିବା ପାଇଁ ଚେଷ୍ଟା କର ମା। I am sorry.
ନାଇଁ ନାଇଁ ବାପା, ଆପଣ ସରି କାହିଁ କହୁଛନ୍ତି? ମୁଁ ରାଜକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ତୁ ବୋଧେ ଭୁଲି ଯାଉଛୁ ରାନୀ, ଏଇଟା ହଉଛି ମୋ ଘର। ମୋ ଘରେ ତତେ ମୁଁ ରହିବା ପାଇଁ ଦେବିନି।
ଆପଣ ବି ଭୁଲି ଯାଉଛନ୍ତି ଆଣ୍ଟି, ରାଜ ଆଉ ମୁଁ ପରସ୍ପରକୁ କେତେ ଭଲ ପାଉଛୁ। ସ୍ୱୟଂ ଭଗବାନ ବି ଆସି ମତେ କହିଲେ ଯେ ତୁ ରାଜକୁ ଛାଡ଼ି ଚାଲିଯା, ମୁଁ ଭଗବାନଙ୍କ କଥାକୁ ବି ଆଡ଼େଇ ରାଜ ସୋନାଲିକାକୁ ଏଇଥିପାଇଁ ମ୍ୟାରେଜ କରିଛନ୍ତି କାହିଁକିନା ତାଙ୍କର ପଛ କଥା କିଛି ମନେ ନାହିଁ। ଆଉ ରାଜଙ୍କର ଏଭଳି କଣ୍ଡିସନରେ ସେ କାହାକୁ ମ୍ୟାରେଜ କରିଛନ୍ତି, କ'ଣ କରିଛନ୍ତି, ସେସବୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆଣ୍ଟି।
ଏ ସବୁ ତୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖ କୈଳାସ, ଏ ରାନୀ ଆମ କଥା ବୁଝୁନି କାହିଁକି? ଦେଖ ରାନୀ, ଦେଖ, ରାଜ ଆମ ଘରକୁ ଫେରିଛି ସତ, ତା ଦେହ ଏପର୍ଯ୍ୟନ୍ତ ଭଲ ହେଇନି, ସେ ଅସୁସ୍ଥ ଅଛି। ଆରେ ଡକ୍ଟର କ'ଣ କହିଲେ ସେ କଥା ତୁ ଶୁଣିଲୁନି କି? ଡକ୍ଟର ଆଉ ସୋନାଲିକା ଦି ଜଣ ଯାକ କହିଛନ୍ତି ଯଦି ଆମେ ରାଜକୁ ଏଇ ରିସେଣ୍ଟ 2 ବର୍ଷ ତଳ କଥା ମନେ ପକେଇବା ତାହେଲେ ତା ପାଇଁ ରିସ୍କ ଅଛି।
ଠିକ ଅଛି, ଠିକ ଅଛି ଆଣ୍ଟି, ମୁଁ ତ ରାଜଙ୍କ ପଛ କଥା ମନେ ପକେଇବା ପାଇଁ କହୁନି। ଆଉ ରାଜଙ୍କ ଜୀବନ ପାଇଁ ଯାହା ରିସ୍କ, ମୁଁ ସେସବୁ କାମ କେମିତି କରିପାରିବି ବୋଲି ଆପଣ ଭାବୁଛନ୍ତି ଆଣ୍ଟି? ସେ ନା ମୋତେ ଦେଖିଲେ ତାଙ୍କର ସେ ସବୁ ପଛ କଥା ମନେ ପଡ଼ିଯିବ ଆପେ ଆପେ। କାହାକୁ କିଛି ମନେ ପକେଇବା ଦରକାର ନାହିଁ ଆଣ୍ଟି।
ଦେଖୁଛ ତ କୈଳାସ, ରାନୀର ଜିଦିକୁ ଦେଖ, ସେ କେମିତି ଜିଦି କରୁଛି। ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଡକ୍ଟର, ଆପଣ ଯୋଉ ଟେଷ୍ଟ ରିପୋର୍ଟ ଆସିବା କଥା କହୁଥିଲେ ସେ ରିପୋର୍ଟ ଆସିଗଲା?
ହଁ, ସେ ରିପୋର୍ଟ ଆସିଯାଇଛି। ଓଲ୍ଡ ରିପୋର୍ଟ ଆଉ ରିସେଣ୍ଟ ରିପୋର୍ଟରେ ଅଲମୋଷ୍ଟ ସିମିଲାର ଅଛି। ଇନଫ୍ୟାକ୍ଟ ପେସେଣ୍ଟର ଆଗ ସିଚୁଏସନ୍ ଅପେକ୍ଷା ଏବେ ଟିକେ ଅଧିକା ଖରାପ ଅଛି। ତାର କାରଣ ହେଉଛି ଆମେ ତାଙ୍କୁ ପଛ କଥା ମନେ ପକେଇଛେ, ଯାହାକି ଗୋଟେ ନାଇଟ୍ରୋମେଟ୍ ଆମନେସିଆ ପେସେଣ୍ଟ ପାଇଁ ରିସ୍କ ଅଛି। ଏଭଳି ପେସେଣ୍ଟ ତାଙ୍କ ଲାଇଫ୍ର କିଛି ମୁହୂର୍ତ୍ତ, କିଛି ମାସ ଆଉ ବର୍ଷର କଥା ଭୁଲି ଯାଇଥାନ୍ତି। ମିଷ୍ଟର ରାଜଙ୍କ ସହିତ ଠିକ୍ ସେଇ ଘଟଣା ଘଟିଛି। ସେ ତାଙ୍କ ଲାଇଫ୍ର ରିସେଣ୍ଟ 2 ବର୍ଷର କଥା ଭୁଲି ଯାଇଛନ୍ତି। ତାଙ୍କ ମେମୋରିରୁ ସେସବୁ କଥା ଏକ୍ଜିଟ୍ ହେଇଯାଇଛି। ଆଉ ହଁ, ଆମେ ଯଦି ତାଙ୍କୁ ଫୋର୍ସଫୁଲି ସେ କଥା ମନେ ପକାଇବାକୁ ଚେଷ୍ଟା କରିବା ତାହେଲେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ବ୍ରେନ୍ ଷ୍ଟ୍ରୋକ୍ ହେଲେ ପେସେଣ୍ଟର କ'ଣ କଣ୍ଡିସନ୍ ହେବ ଆପଣମାନେ ଜାଣିଛନ୍ତି। ଆଉ ହଁ, ମେନ୍ ପଏଣ୍ଟ ହେଲା ଏଇ ଲାଷ୍ଟ 2 ବର୍ଷ ଭିତରେ ଘଟିଥିବା ସେମିତି କିଛି ଇମ୍ପୋର୍ଟାଣ୍ଟ ଘଟଣା ଯେମିତି ତାଙ୍କ ସାମ୍ନାକୁ ନ ଆସେ। କାହିଁକିନା ଯଦି ସେମିତି କିଛି ଘଟଣା ତାଙ୍କ ସାମ୍ନାକୁ ଆସେ, ସେ ତାଙ୍କ ମାଇଣ୍ଡରେ ସେ ଘଟଣାକୁ ରିକଲ୍ କରିବେ, ଆଉ ଯାହାଫଳରେ ତାଙ୍କ ମାଇଣ୍ଡରେ ପ୍ରେସର ପଡ଼ିବ ଆଉ ସେଥିରେ ବହୁତ ରିସ୍କ ଅଛି। ଏବେଠାରୁ ତାଙ୍କର ପ୍ରପର କେୟାର ନେବାକୁ ପଡ଼ିବ, ନହେଲେ ତାଙ୍କ ବ୍ରେନ୍ ଡେଡ୍ ହେଇଯାଇପାରେ। ଆଉ ସବୁଦିନ ପାଇଁ ସେ କୋମାକୁ ଚାଲିଯାଇପାରନ୍ତି।
ଆରତି, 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 କ'ଣ ହେଲା ତମର? ଆରତି।
Sister, I hope doctor ରାଜଙ୍କ ମ୍ୟାଟରକୁ ବହୁତ ସିରିୟସଲି ନେଇକି ଟ୍ରିଟମେଣ୍ଟ କରାଉଛନ୍ତି। He is a very good doctor.
Yes ma'am, sir ବହୁତ ଭଲ।
ସିଷ୍ଟର, ଡକ୍ଟର ରିପୋର୍ଟ ଦେଖି ଟ୍ରିଟମେଣ୍ଟ କଲାବେଳେ ତମେ ତାଙ୍କ ପାଖରେ ଥିଲ ନା?
Yes ma'am.
ସେଇଥିପାଇଁ ମୁଁ କ'ଣ ଚାହୁଁଛି କହିଲେ, ଆପଣ ଟିକେ ଯାଇକି ସବୁ ଫ୍ୟାମିଲି ମେମ୍ବରକୁ ଟିକେ ବୁଝେଇ ଦିଅନ୍ତୁ କି ସେ ବାରମ୍ବାର ନା ରାଜକୁ ପଛ କଥା ମନେ ପକେଇବେନି। ମୁଁ ମାନୁଛି ରାଜକୁ ପଛ କଥା ମନେ ପକେଇଲେ ହୁଏତ ରାଜଙ୍କ ମେମୋରି ଫେରିଯାଇପାରେ, କିନ୍ତୁ ନାହିଁ, ତାଙ୍କ ଲାଇଫ୍ ପ୍ରତି ରିସ୍କ ଅଛି ନା। ଏମିତି ବି ହେଇପାରେ ରାଜକୁ ଜୀବନ ବି ଚାଲିଯାଇପାରେ। ଆଉ ଆପଣ ତ ଜାଣିଛନ୍ତି ରାଜଙ୍କ ମେମୋରି ଫେରିବାର ମାତ୍ର 1% ହିଁ ଚାନ୍ସ ଅଛି।
ଓକେ ମ୍ୟାମ୍, ମୁଁ ସମସ୍ତଙ୍କୁ ଏ ବିଷୟରେ ଜଣେଇ ଦେଉଛି। ପେସେଣ୍ଟର କଣ୍ଡିସନ୍ ଯାହା, ତାକୁ ପଛ କଥା ମନେ ପକାଇଲେ 99% ଚାନ୍ସ ଅଛି ଜୀବନ ଯିବାର।
Thank you so much. ଏବେ ଯାଇକି ତମେ ସମସ୍ତଙ୍କୁ କହିଦିଅ। ଯାଅ।
Okay ma'am.
ହଁ, କେତେବେଳେ କାହାକୁ କୋଉ କଥା କହିକି କେମିତି ବୁଝାଯାଏ ଏ ମଲ୍ଲିକାକୁ ବେଶ ଭଲ ଭାବରେ ଜଣାଅଛି। ହେଲେ ମଲ୍ଲିକା କ'ଣ ତାକୁ ବୁଝେଇବା କି ବୁଝିବା ଏତେ ବି ଇଜି ନୁହଁ। ଆଉ ତମେ ତ ଏଇ କଥାଟା ବେଶ ଭଲ ଭାବରେ ଜାଣିଥିବ। ଓ ସରି, ମେମୋରି ଲସ୍। ରାଜ, ତମ ସହିତ ଏସବୁ ଯାହା ବି କିଛି ହେଇଛି ବହୁତ ଖରାପ ହେଇଛି ନା? କ'ଣ କରିବା, ତମର ଏଇ କଣ୍ଡିସନ୍ ଦେଖିକିନା ମୋତେ ବି ବହୁତ ଖରାପ ଲାଗୁଛି। So sad Raj, so sad. But ମୁଁ ବହୁତ ହ୍ୟାପି ଅଛି, ଆଉ ହ୍ୟାପି ଏଇଥିପାଇଁ ଅଛି ଯେ ମୁଁ ତମ ପାଖରେ ଅଛି ଆଉ ଆମେ ଦି ଜଣ ଯାକ ଗୋଟିଏ ରୁମ୍ରେ ଅଛି। ଆସିଗଲା ମେଲୋ ଡ୍ରାମା କୁଇନ୍। ତ ମେଲୋ ଡ୍ରାମା ଦେଖିକିନା ମୁଁ ବହୁତ ଏନ୍ଜୟ କରୁଛି ରାନୀ ମହାପାତ୍ର। ରାନୀ, ତମେ ରାଜଙ୍କ ପାଖରେ କିଛି ସମୟ ରହିବା ପାଇଁ ଚାହୁଁଛ କି? It's okay, ତମେ ରାଜଙ୍କ ପାଖରେ ଥାଅ। ପିକ୍ଚର ତ ଏବେ ଷ୍ଟାର୍ଟ ହେଲା ରାନୀ, ଦେଖି ଚାଲ ଏ ପିକ୍ଚରରେ କେମିତିକା ଟ୍ୱିଷ୍ଟ ଅଛି। ଆରେ ବାବା, ତମେ ରାଜଙ୍କ ପାଇଁ ମନ ଦୁଃଖ କ'ଣ ପାଇଁ କରୁଛ? ତମେ ତ ଓଲଟି ଖୁସି ହେବା କଥା ଯେ ରାଜ ଏବେ ବି ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ତାଙ୍କର ତ ବାସ୍ ଏଇ ରିସେଣ୍ଟ 2 ବର୍ଷର ମେମୋରି ଲସ୍ ହେଇଛି, ଆଉ ତ କିଛି ହେଇନି ନା। ଓହୋ, ଦେଖୁନ, ତମ ଆଖିରୁ ତ ରାଜଙ୍କ ପାଇଁ ଲୁହ ବି ଅଟକୁନି। ମୁଁ ବହୁତ ଭଲ ଭାବରେ ଜାଣିଛି you like him very much ନା? କ'ଣ ମୁଁ ଠିକ୍ କହିଲି ତ? It's okay, take your time. ରାଜକୁ ଯେତେ ଦେଖିବା କଥା ମନ ଭରି ଦେଖିଦେ ରାନୀ, ଏଇଟା ତୋ ପାଇଁ ଲାଷ୍ଟ ଚାନ୍ସ। କାହିଁକିନା ଆଜି ପରଠାରୁ ତତେ ରାଜଙ୍କ ପାଖକୁ ଆସିବା ପାଇଁ ଆଉ କୌଣସି ବି ଚାନ୍ସ ମିଳିବନି। ଆଉ ଏତେ ସବୁ ପରେ ତୁ ଯଦି ଏ ଘର ଛାଡ଼ିକି ନ ଯାଉ, ଏ ମଲ୍ଲିକାକୁ ଏମିତି କିଛି କହିବାକୁ ପଡ଼ିବ ଯେମିତି ସବୁଦିନ ପାଇଁ ଏ ଜୟଶଙ୍କର ଖାନଦାନର ଡୋର୍ ତୋ ପାଇଁ ବନ୍ଦ ହେଇଯିବ। କାହିଁକି ନା ରାଜ ଜୟଶଙ୍କର ଆଉ ଏ ଜୟଶଙ୍କର ଖାନଦାନରେ କେବଳ ମୋର ଅଧିକାର ଅଛି, କେବଳ ମୋର। ମୁଁ ହେଉଛି ଏ ଖାନଦାନର ଅସଲି ବୋହୂ।